ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ସେପ୍ଟେମ୍ବର ମାସ 18 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ 20ରୁ ଆଉ ଏକ ଲଘୁଚାପ, ଆଜିଠାରୁ ରାଜ୍ୟରେ ପ୍ରବଳ ବର୍ଷା, ବଦଳିଲା ପାଗ, ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 20 ବେଳକୁ ଲଘୁଚାପ, ଏହାର ପ୍ରଭାବରେ କାଲିଠାରୁ ରାଜ୍ୟରେ ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପୂର୍ବ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। 20 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଲଘୁଚାପ ରୂପ ନେବାର ସମ୍ଭାବନା ରହିଛି। ବର୍ତ୍ତମାନ ଏହି ଘୂର୍ଣ୍ଣିବଳୟ ବାୟୁମଣ୍ଡଳର 4.5ରୁ 5.6 କିମି ମଧ୍ୟରେ ରହିଛି। ଏହାର ପ୍ରଭାବରେ ଆସନ୍ତାକାଲିଠୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି, ଯାହାକୁ ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ତେବେ ଆଜି ପାଇଁ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବାର 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତେବେ ଆଜି ବର୍ଷା ହେବାକୁ ଥିବା ଜିଲ୍ଲାଗୁଡ଼ିକ ହେଲା କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ। ସେହିପରି 19 ତାରିଖରେ ପ୍ରବଳ ବର୍ଷା ନେଇ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ, ଖୋର୍ଦ୍ଧା, ନୟାଗଡ଼, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ, କୋରାପୁଟ, ମାଲକାନଗିରି, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲା ରହିଅଛି। ପରବର୍ତ୍ତୀ ଖବର, ଯୁକ୍ତ 3 ନାମଲେଖା ପାଇଁ ତୃତୀୟ ପର୍ଯ୍ୟାୟ ମେଧା ତାଲିକା ଶନିବାର ପ୍ରକାଶ ପାଇଛି। ଏଥିରେ ମୋଟ 39,884 ଜଣ ଛାତ୍ରଛାତ୍ରୀ ମନୋନୀତ ହୋଇଥିବା ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏମାନଙ୍କ ମଧ୍ୟରେ 21,165 ଜଣ ଛାତ୍ରୀ ଥିବାବେଳେ 18,717 ଛାତ୍ର ଏବଂ 2 କିନ୍ନର ରହିଛନ୍ତି। ପରବର୍ତ୍ତୀ ଖବର, କ୍ରିକେଟର ସବୁ ଫର୍ମାଟରୁ ସନ୍ନ୍ୟାସ ନେଲେ ରବିନ ଉଥାପ୍ପା, ଟ୍ୱିଟ୍ କରି ଦେଲେ ସୂଚନା। ଟିମ୍ ଇଣ୍ଡିଆ ବ୍ୟାଟ୍ସମ୍ୟାନ୍ ତଥା ଟି-20 ବିଶ୍ୱକପ୍ ହିରୋ ରବିନ ଉଥାପ୍ପା ସବୁ ପ୍ରକାର କ୍ରିକେଟ ଫର୍ମାଟରୁ ଅବସର ନେଇଛନ୍ତି। ନିଜ ଟ୍ୱିଟ୍ ପେଜରେ ଉଥାପ୍ପା ସନ୍ନ୍ୟାସ ନେବା କଥା ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଷଣ୍ଢକୁ ଧୋକା ଦେଇ ହାଉଡ଼ା ଜନଶତାବ୍ଦୀ ଏକ୍ସପ୍ରେସ ଲାଇନଚ୍ୟୁତ। ଲାଇନଚ୍ୟୁତ ହେଲା ଜନଶତାବ୍ଦୀ ଟ୍ରେନ୍। ହାଉଡ଼ାରୁ ଭୁବନେଶ୍ୱର ଆସିବା ବେଳେ ଏପରି ଅଘଟଣ ହୋଇଛି। ଚରମ୍ପା ରେଳ ଷ୍ଟେସନରୁ ଅଳ୍ପ କିଛି ଦୂରରେ ରେଳଗାଡ଼ିଟି ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। ତେବେ ଟ୍ରେନ୍ଟି ଏକ ଷଣ୍ଢକୁ ଧୋକା ଦେବାରୁ ଯାହାକି ଲାଇନଚ୍ୟୁତ ହୋଇଥିଲା। ଅନ୍ୟପଟେ ଟ୍ରେନରେ ଯାଉଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବ୍ରିଟେନ ମହାରାଣୀ ଏଲିଜାବେଥଙ୍କ ଶେଷକୃତ୍ୟରେ ଯୋଗ ଦେବା ପାଇଁ କାଲି ଲଣ୍ଡନ ଗସ୍ତରେ ଯାଇଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ଭାରତ ସରକାରଙ୍କ ପକ୍ଷରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ରାଣୀଙ୍କ ଶେଷକୃତ୍ୟରେ ସାମିଲ ହେବା, ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା। ଆସନ୍ତା 19ରେ ସମ୍ପୂର୍ଣ୍ଣ ରାଜକୀୟ ମର୍ଯ୍ୟାଦା ଅନୁସାରେ ମହାରାଣୀଙ୍କ ଶେଷକୃତ୍ୟ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ଶିଳ୍ପାନୁକୂଳ ବାତାବରଣ ସହିତ ଉତ୍କଣ୍ଠ ଶିଳ୍ପନୀତି ରାଜ୍ୟ ପାଇଁ ବିରାଟ ପୁଞ୍ଜିନିବେଶ ସମ୍ଭାବନା ସୃଷ୍ଟି କରିଛି। ପୁଞ୍ଜିନିବେଶ ପାଇଁ ନିବେଶକମାନଙ୍କୁ ରାଜ୍ୟକୁ ଆମନ୍ତ୍ରଣ ଦେବା ସହିତ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଆୟୋଜନ ଏବଂ ରାଜ୍ୟକୁ ଶିଳ୍ପ ସମୃଦ୍ଧ କରିବା ପାଇଁ ରାଜ୍ୟ ସରକାରଙ୍କ ନିରନ୍ତର ପ୍ରୟାସ ଫଳପ୍ରଦ ହେବାକୁ ଯାଉଛି। ତେବେ ଷ୍ଟାର୍ଟଅପ୍ ଠାରୁ ଆରମ୍ଭ କରି IT, steel, ଖାଦ୍ୟ ପ୍ରକ୍ରିୟାକରଣ, ରାସାୟନିକ ଓ ପ୍ଲାଷ୍ଟିକ୍ ଶିଳ୍ପ କ୍ଷେତ୍ରରେ ପୁଞ୍ଜିନିବେଶର ସୁଯୋଗ ସୃଷ୍ଟି ହୋଇଛି। ସ୍ଥିର ଶାସନ ଓ ଉର୍ଦ୍ଧ୍ୱମୁଖୀ ଅର୍ଥନୀତି ରାଜ୍ୟରେ ବିରାଟ ପୁଞ୍ଜିନିବେଶର ଆଶା ବଢ଼ାଇଛି। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ପ୍ରଳୟଙ୍କାରୀ ମହାବାତ୍ୟା, 270 କିମି ବେଗରେ ବହିବ ପବନ, ବିମାନ ଏବଂ ଟ୍ରେନ୍ ଚଳାଚଳ ବାତିଲ। ସମୁଦ୍ରରେ ଅଧିକ ଘନୀଭୂତ ହୋଇ ବଳ ଗୋଟାଇ ସ୍ଥଳଭାଗକୁ ମାଡ଼ି ଆସୁଛି ଶକ୍ତିଶାଳୀ ଘୂର୍ଣ୍ଣିଝଡ଼। ଏହା ମହାବାତ୍ୟାର ରୂପ ନେଇ ରବିବାର ଜାପାନରେ ସ୍ଥଳଭାଗ ଛୁଇଁବ। ଏହାରି ପ୍ରଭାବରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବା ସହ ତୀବ୍ର ଗତିରେ ପବନ ବହିବାର ସମ୍ଭାବନା ରହିଛି। ସ୍ଥଳଭାଗ ଛୁଇଁବା ସମୟରେ ଘଣ୍ଟା ପ୍ରତି ସର୍ବାଧିକ 270 କିଲୋମିଟର ବେଗରେ ପବନ ବହିପାରେ। ଏପରିକି 20 ଇଞ୍ଚର ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଜାପାନ ପାଣିପାଗ ବିଭାଗ ଶନିବାର ଲୋକଙ୍କୁ ଦକ୍ଷିଣ ଦ୍ୱୀପ କ୍ୟୁଶୁ ଅଞ୍ଚଳ ଛାଡ଼ି ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ଅପିଲ କରିଛନ୍ତି। ପରବର୍ତ୍ତୀ ଖବର, ସରକାରୀ ଚାକିରି ଆଶ୍ରୟୀଙ୍କ ପାଇଁ ଖୁସି ଖବର। ଇଣ୍ଡୋ ତିବ୍ଦତୀୟ ସୀମା ପୁଲିସ ଆଇଟିବିପି କନେଷ୍ଟବଳ ଖାଲି ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ପାଇଁ ଆବେଦନ ଅନଲାଇନ୍ ମୋଡ଼ରେ ଚାଲିଛି। ଇଚ୍ଛୁକ ପ୍ରାର୍ଥୀମାନେ ଏଥିରେ ନିଯୁକ୍ତି ହେବାକୁ ଚାହୁଁଥିଲେ ଇଣ୍ଡୋ ତିବ୍ଦତୀୟ ସୀମା ପୋଲିସର ଅଫିସିଆଲ ୱେବସାଇଟ୍ recruitmentitbppolice.nic.inକୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 47,800 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 39,960 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 45,800 ଟଙ୍କା, ସେହିପରି 39,960 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ବାରିପଦା ମୟୂରଭଞ୍ଜ ଜିଲ୍ଲା ଲକ୍ଷ୍ମୀପଡ଼ି ସ୍ଥିତ ରାଜ୍ୟସଭା ପଡ଼ିଆରେ ଫୁଟବଲ ମ୍ୟାଚ୍ ଚାଲିଥିବା ବେଳେ ଅଘଟଣ। ବଜ୍ରପାତ ହେବାରୁ ଜଣଙ୍କର ମୃତ୍ୟୁ ଘଟିଛି ଓ ଅନ୍ୟ 3 ଜଣଙ୍କର ଗୁରୁତର ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, 8ଟି ଚିତା ତ ଆସିଲେ, ହେଲେ 8 ବର୍ଷରେ 16 କୋଟି ରୋଜଗାର କୁଆଡ଼େ ଗଲା? ପ୍ରଧାନମନ୍ତ୍ରୀଙ୍କୁ ରାହୁଲଙ୍କ ପ୍ରଶ୍ନ। ଭାରତକୁ 8ଟି ଚିତାବାଘ ଆସିବା ପରେ ଏବେ ଏହାକୁ ନେଇ ରାଜନୀତି ଆରମ୍ଭ ହୋଇଛି। ଭାରତ ଯୋଡ଼ ଯାତ୍ରାରେ ବ୍ୟସ୍ତ ଥିବା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଟ୍ୱିଟ୍ କରି ବିଜେପିକୁ ସମାଲୋଚନା କରିଛନ୍ତି। ରାହୁଲ ଟ୍ୱିଟ୍ କରି ଲେଖିଛନ୍ତି ଯେ 8ଟି ଚିତା ତ ଆସିଗଲେ, ବର୍ତ୍ତମାନ ମୋତେ କୁହନ୍ତୁ 8 ବର୍ଷରେ 16 କୋଟି ଚାକିରି କାହିଁକି ଆସିଲା ନାହିଁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ନିକଟରେ ପାକିସ୍ତାନରେ ଘଟିଥିବା ପ୍ରଳୟଙ୍କାରୀ ସୁପର ବନ୍ୟା ଦ୍ୱାରା ଦେଶର 1.6 କୋଟି ଶିଶୁ ପ୍ରଭାବିତ ହୋଇଛନ୍ତି। ମିଳିତ ଜାତିସଂଘ କହିଛି ଯେ ବନ୍ୟା ଯୋଗୁଁ 34 ଲକ୍ଷ ପିଲାଙ୍କ ଜୀବନ ବଞ୍ଚାଇବା ପାଇଁ ଜରୁରୀ ସହାୟତାର ଆବଶ୍ୟକ ରହିଛି। ସେଠାରେ ପୁଷ୍ଟିହୀନ ପିଲାମାନେ କୁପୋଷଣ, ଡେଙ୍ଗୁ ଜ୍ୱର ଏବଂ ଯନ୍ତ୍ରଣାଦାୟକ ଚର୍ମ ରୋଗ ସହିତ ଲଢ଼ୁଛନ୍ତି। ତେବେ ସିନ୍ଧୁର ବନ୍ୟା ପ୍ରଭାବିତ ଅଞ୍ଚଳ 2 ଦିନିଆ ଯାତ୍ରା ପରେ ଶୁକ୍ରବାର ଦିନ ଜାରି କରାଯାଇଥିବା ଏକ ବିବୃତ୍ତିରେ ଯାହାକି ଫାଦିଲ କହିଛନ୍ତି ଯେ ଏପର୍ଯ୍ୟନ୍ତ 528 ପିଲାଙ୍କର ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, ଟାଟାକୁ ପଛରେ ପକାଇ ଦେଶର ସବୁଠୁ ଭ୍ୟାଲୁଏବଲ୍ ବିଜନେସ୍ ଗ୍ରୁପ୍ ହେଲା ଆଦାନୀ ଗ୍ରୁପ୍। ପ୍ରତି ମାସରେ 56,700 କୋଟି ଟଙ୍କାର ଆୟ। ଗୌତମ ଆଦାନୀଙ୍କ ଆଦାନୀ ଗ୍ରୁପ୍ ଦେଶର ସବୁଠୁ ବଡ଼ ଭ୍ୟାଲୁଏବଲ୍ ବିଜନେସ୍ ଗ୍ରୁପ୍ ହୋଇଛି। ଆଦାନୀ ଗ୍ରୁପର ବଜାର ପୁଞ୍ଜି 22.25 ଲକ୍ଷ କୋଟି ଟଙ୍କା, ଅର୍ଥାତ୍ 260 ବିଲିୟନ ଡଲାର ହୋଇଛି। 154 ବର୍ଷ ପୁରୁଣା ଟାଟା ଗ୍ରୁପକୁ ପଛରେ ପକାଇ ଆଦାନୀ ଗ୍ରୁପ ଏହି ଉପଲବ୍ଧି ହାସଲ କରିଛି। ପରବର୍ତ୍ତୀ ଖବର, ଔଷଧ ନିୟନ୍ତ୍ରିତ ବିଭାଗର ଚଢ଼ାଉ, ଜବତ ରକ୍ତଚାପ ଔଷଧ ନକଲି ଥିବା ସ୍ପଷ୍ଟ କଲେ କଟକ ଡିସିପି। କଟକରେ ଥିବା ବିଭିନ୍ନ ଔଷଧ ଦୋକାନରୁ ଔଷଧ ନିୟନ୍ତ୍ରିତ ବିଭାଗ ପକ୍ଷରୁ ଜବତ ହୋଇଥିବା ରକ୍ତଚାପ ଔଷଧ ନକଲି ବୋଲି ସ୍ପଷ୍ଟ ହୋଇଛି। କଟକ ଡିସିପି ପିନାକୀ ମିଶ୍ର ଏହା ସ୍ପଷ୍ଟ କରିଛନ୍ତି। ଭୁବନେଶ୍ୱର ପରୀକ୍ଷାଗାରରେ ଏହି ଔଷଧର ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ପରବର୍ତ୍ତୀ ଖବର, ଯଦି ଆପଣ ପ୍ରତି ମାସରେ ରୋଜଗାରର କିଛି ବିକଳ୍ପ ଖୋଜୁଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଲାଭଦାୟକ। ଆଜି ଆମେ ଆପଣଙ୍କୁ ଏପରି ଏକ ସରକାରୀ ଯୋଜନା ବିଷୟରେ କହିବାକୁ ଯାଉଛେ, ଯେଉଁଥିରେ ନିବେଶକଙ୍କୁ ପ୍ରତି ମାସରେ 21,000 ଟଙ୍କା ମିଳିବ। ଅର୍ଥାତ୍ ଆପଣଙ୍କୁ ବିନା ଚାକିରି ବା ବ୍ୟବସାୟରେ ପ୍ରତି ମାସରେ 21,000 ଟଙ୍କା ମିଳିବ। ଏହି ସରକାରୀ ଯୋଜନାର ନାଁ ହେଉଛି national pension system. National pension system ହେଉଛି ଏକ ସରକାରୀ ପେନ୍ସନ୍ ଯୋଜନା। ଏହା ଉଭୟ ଇଲେକ୍ଟ୍ରିକ୍ ଏବଂ ଡେବିଟ୍ ଉପକରଣରେ ସାମିଲ। ତେବେ ଏନ୍ପିଏସ୍କୁ ସରକାରଙ୍କ ଠାରୁ ଏକ ଗ୍ୟାରେଣ୍ଟି ମିଳିଥାଏ। ଯଦି ଆପଣ 20 ବର୍ଷର ବୟସରେ ଏନ୍ପିଏସ୍ରେ ଟଙ୍କା ଜମା କରିବା ଆରମ୍ଭ କରିଛନ୍ତି, ଏବଂ ପ୍ରତି ମାସରେ 1000 ଟଙ୍କା ଜମା କରନ୍ତି, ତେବେ ଅବସର ବୟସ ସୀମା ସୁଦ୍ଧା ଆପଣଙ୍କର ମୋଟ ଅବଦାନ 505.4 ଲକ୍ଷ ହେବ। ଏହା ବ୍ୟତୀତ ଆପଣ ଏଥିରେ ବାର୍ଷିକ 10% ରିଟର୍ଣ୍ଣ ପାଇବେ, ଯେଉଁ କାରଣରୁ ଆପଣଙ୍କର ନିବେଶ 1.05 କୋଟିକୁ ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ପୋଲିସ ଖାଇଗଲା ଜବତ ଟଙ୍କା। କଣ୍ଟାବାଞ୍ଜି ଜେଲରୁ ଜବତ 60 ଲକ୍ଷ ଟଙ୍କାରେ ଅନିୟମିତତା କଥା ସ୍ପଷ୍ଟ କଲେ ବଲାଙ୍ଗୀର ଏସ୍ପି। କଣ୍ଟାବାଞ୍ଜି ଲଜରୁ ପୋଲିସ ଟଙ୍କା ଜବତ ଘଟଣାରେ ଟ୍ୱିଟ୍ ଆସିଛି। ଦାଦନ ଶ୍ରମିକ ଚାଲାଣ ସନ୍ଦେହରେ କଣ୍ଟାବାଞ୍ଜି ସହରର ବିଭିନ୍ନ ଲଜରେ ଶୁକ୍ରବାର ଦିନ ଚଢ଼ାଉ କରିଥିଲା ପୋଲିସ। ସହରରେ ଏକ ଲଜରୁ ପାଖାପାଖି 60 ଲକ୍ଷ ଟଙ୍କା ଜବତ ହୋଇଥିଲା। ଦାଦନ ଶ୍ରମିକ ଚାଲାଣ ପାଇଁ ଏମାନେ ଲଜରେ ରହୁଥିବା ସନ୍ଦେହ କରାଯାଇଛି। ତେବେ ପୋଲିସ ଦାଦନ ଶ୍ରମିକଙ୍କୁ ନେବା ପାଇଁ ଆସିଥିବା ଇଟାଭାଟି ମାଲିକଙ୍କୁ ଲୋକଙ୍କୁ ଜୁଆଡ଼ି ଦର୍ଶାଇ ଛାଡ଼ିଦେବା ଘଟଣା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଏବେ ରାସନ କାର୍ଡ଼ ଥିବା ଲୋକଙ୍କୁ ଯେପରିକି କୋଭିଡ଼ ଆରମ୍ଭ ଦିନଠାରୁ ଏପର୍ଯ୍ୟନ୍ତ ମଧ୍ୟ ମାଗଣା ରାସନ ସାମଗ୍ରୀ ମିଳୁଛି, ସେହିପରି ଆଗକୁ ଆଉ 3 ମାସ ପର୍ଯ୍ୟନ୍ତ ପ୍ରତ୍ୟେକ ରାସନ କାର୍ଡ଼ରେ ମଧ୍ୟ ସେପ୍ଟେମ୍ବର ମାସ ପରେ ମଧ୍ୟ ଆଉ 3 ମାସ ମାଗଣା ରାସନ ସାମଗ୍ରୀ ମିଳିବା ନେଇ ସରକାରଙ୍କ ତରଫରୁ ବିଚାର କରାଯାଉଅଛି। ତେବେ ଏହାରି ଭିତରେ ପୁଣି ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର, ଯାହାକି ପୁଣି ଆଉ 3 ମାସ ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ମିଳିବା ନେଇ ସୂଚନା ଆସୁଥିବା ବେଳେ ଏବେ ଗରିବ ଲୋକମାନେ ମଧ୍ୟ ରାସନ କାର୍ଡ଼ ନଥିବା ଲୋକମାନେ ନୂଆରେ ଆପ୍ଲାଏ କରିପାରିବେ। ସେହିପରି ଅଯୋଗ୍ୟ ଲୋକଙ୍କ ରାସନ କାର୍ଡ଼ କଟିବା ନେଇ ମଧ୍ୟ ସୂଚନା ଆସୁଅଛି, ପୁଣି ଭେରିଫାଏଡ଼୍ ହୋଇପାରେ ବୋଲି ଜଣାପଡ଼ୁଅଛି। ତେବେ ଏହାରି ଭିତରେ ରାସନ କାର୍ଡ଼ରେ ମଧ୍ୟ ନୂଆ ନାମ ମଧ୍ୟ ଯୋଡ଼ି ପାରିବେ। ପରବର୍ତ୍ତୀ ଖବର, ସମସ୍ତଙ୍କ ବ୍ୟାଙ୍କ ଖାତାରେ ମିଳିପାରିବ ପ୍ରତି ମାସରେ 5000 ଟଙ୍କା। ଯଦି ଆପଣମାନଙ୍କର ବୟସ 18ରୁ ନେଇକି 40 ବର୍ଷ ଭିତରେ ବୟସ ହୋଇଛି, ଆପଣମାନେ ମଧ୍ୟ ପ୍ରତି ମାସରେ 5000 ଟଙ୍କା ପେନ୍ସନ୍ ପାଇପାରିବେ ବୃଦ୍ଧା ବୟସରେ। ଯଦି ଆପଣଙ୍କର ବୟସ 18ରୁ 40 ବର୍ଷ ଭିତରେ ହୋଇଛି, ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର କାର୍ଡ଼ ରହିଛି, ଆପଣମାନେ ସରକାରଙ୍କ ତରଫରୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ଦ୍ୱାରା 60 ବର୍ଷ ପରେ ପ୍ରତି ମାସରେ ଆପଣଙ୍କ ବ୍ୟାଙ୍କ ଖାତାରେ 5000 ଟଙ୍କା ପାଇପାରିବେ। ଯୋଜନାଟିର ନାଁ ହେଉଛି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା। ଏହି ଯୋଜନାରେ ସାମିଲ ହେବା ଦ୍ୱାରା ଆପଣଙ୍କୁ ପ୍ରତି ମାସରେ 5000 ଟଙ୍କା ମିଳିବ, ଯାହାକି ଏବେଠାରୁ 55 ଟଙ୍କାରୁ 200 ଟଙ୍କା ଲେଖାଏଁ କଟିବ ପ୍ରତି ମାସରେ। 60 ବର୍ଷ ପରେ ଏହି ସହାୟତା ମିଳିବ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।